Public funded education।
ଅଧିକ ଆଲୋଚନା ପାଇଁ ସତ୍ୟବ୍ରତ ପରିଚୟ ଅଛନ୍ତି, ଉପାଧ୍ୟକ୍ଷ, ଓଡ଼ିଶା ଅଭିଭାବକ ସଂଘ। ସତ୍ୟବ୍ରତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ଯୋଉ ମ୍ୟାଟ୍ରିକ ବୋର୍ଡ ପରୀକ୍ଷାକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି କି ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆଗକୁ ରହିବନି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ। ଏ ଯୋଉ ପରିବର୍ତ୍ତନ ହେବା ଦ୍ୱାରା, ଯେହେତୁ ଆପଣ ଅଛନ୍ତି, ତ ପିଲାଙ୍କ ଉପରେ ଏଇ ଗୋଟେ ଚାପ କମିବ ନା ଚାପ ଆହୁରି ବଢିବ? କାହିଁକି ନା ସେମିଷ୍ଟର ସିଷ୍ଟମ ହେବ ବୋଲି ଆଲୋଚନା ହେଉଛି।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ସିଷ୍ଟମ ତ ନୂଆ ଏଜୁକେସନ ପଲିସି, ନୂଆ NEP ଲାଗୁ ହଉଛି, ଏଇଟା ତ ସ୍ୱାଗତ ଯୋଗ୍ୟ। ଆମେ ୟାକୁ ନୂଆ ବୋଲି ଭାବୁଛେ। ଏଇଟା ତ ଏତେ ଜଲ୍ଦି ଆମେ ତ ଗ୍ରହଣ କରିପାରିବା ନ କରିବା ତ ସେ ସମୟ ହିଁ କହିବ। କାରଣ ବର୍ତ୍ତମାନ ସମୟରେ ଆମେ ଯୋଉ ଥ୍ରେଡରେ ପଡି, ଯୋଉ ସିଷ୍ଟମରେ ଚାଲିଛେ, ପିଲାମାନେ କରିଛନ୍ତି, ତାକୁ ନିଶ୍ଚିତ ପ୍ରୋବ୍ଲେମ ହବ। କାରଣ ଯେତେବେଳେ ନୂଆ ଆପଣଙ୍କ ଦେଖିବେ, ଆପଣ ନିଜେ ଯୋଉ ଆପଣ କରୋନା ପରେ ପରେ ଯେତେବେଳେ ଆପଣ ଏକ୍ଜାମ ହେଲା, ସବଜେକ୍ଟ ଟାଇପ ଅବଜେକ୍ଟ ଟାଇପ, ଯେତେବେଳେ 40 40 ମାର୍କର ହେଲା ଏକ୍ଜାମ, ସେତେବେଳେ ବହୁତ ପିଲା ଖରାପ କରିଛନ୍ତି, ଏକ୍ଜାମ ଖରାପ କରିଛନ୍ତି। ତେଣୁ ଏମିତି ନୂଆ ଯେତେବେଳେ ଆସେ କନସେପ୍ଟ, ଟିକେ ପ୍ରୋବ୍ଲେମ ହୁଏ। ଫର୍ଦର ଟାଇମରେ ସେ ଅନୁସାରେ ଧୀରେ ଧୀରେ ତାକୁ ଆକର୍ଡ ପିଲାଙ୍କ ଆକର୍ଡ ହେଇଯିବେ, କିଛି ଅସୁବିଧା ହବନି। କିନ୍ତୁ ଏଇଟା ଯେତେବେଳେ ସରକାର କରିଛନ୍ତି, ଅଲ୍ ଓଭର ଇଣ୍ଡିଆରେ ଏଇଟା ଲାଗୁ ହଉଛି, ସମସ୍ତଙ୍କ ସମାନ ବା ଲାଗୁ ହଉଛି।
ଆପଣଙ୍କୁ ସ୍ୱାଗତ କରିବି ସତ୍ୟବ୍ରତ ବାବୁ।
ତେଣୁ ଏଇଟା ଆଜ୍ଞା।
ଯେତେବେଳେ ସେମିଷ୍ଟର ସିଷ୍ଟମ ହେବ, ମ୍ୟାଟ୍ରିକ ପରୀକ୍ଷାକୁ ଗୋଟେ ଜୀବନର ମୂଳ ପରୀକ୍ଷା ବୋଲି କୁହାଯାଏ, ପିଲାଙ୍କ ଉପରେ ବହୁତ ପ୍ରେସର ପଡେ, ପିଲାଙ୍କ ଉପରୁ ଚାପ କମିବ ସେମିଷ୍ଟର ସିଷ୍ଟମ ହେବା ଦ୍ୱାରା?
ନାଇଁ, ଏଇଟା ତ ଆଜ୍ଞା, ଏଇଟା ତ ସେମିଷ୍ଟାର ହେଇଯିବ ଆଜ୍ଞା। ପ୍ରତି 6 6 ମାସରେ ଗୋଟେ ସେମିଷ୍ଟାର ହେଇଯିବ। ଏଇଟା ଆଠଟା ସେମିଷ୍ଟାରରେ କ୍ଲିୟର ହବ ଯାଇକି, ସାତଟା ସେମିଷ୍ଟାର, ଆଠଟା ହଉଛି ତାର ଫାଇନାଲ। ଏଇଟାର ଆକ୍ଚୁଆଲି ମୁଁ ଭାବୁଛି ଭଲ ହବ, କାହିଁକି ନା ଯେତେବେଳେ ପିଲାଟାକୁ ବୋର୍ଡ ପରୀକ୍ଷାରେ ଯୋଉ ପିଲା ପ୍ରେସର ହଉଛି, ସେଟା 12ରେ ତାକୁ ଆଉ 12 ତ ଉଠିଯିବ, ଏଇଟା ଆପଣଙ୍କର ସ୍କୁଲିଂ ହେଇଯିବ, ଆମର କଲେଜ ସ୍କୁଲିଂ ହେଇଯିବ। ତେଣୁ ସେଇଟା ପାଇଁ ମୁଁ ଭାବୁଛି ବେଟର ହବ। କିନ୍ତୁ ପିଲାମାନଙ୍କୁ କିଛି ପ୍ରୋବ୍ଲେମ ନ ହେଇପାରେ, କାରଣ ପିଲାମାନେ ଏତେ ବଢିଆ ଆଜିକାଲି ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ପିଲାଟାକୁ ଯୋଉ ପ୍ରକାର କରି ପଳେଇବେ। ସେଥିପାଇଁ ମୁଁ ଭାବୁଛି ନୂଆ ନୂଆ କନସେପ୍ଟ ୟୁଜ କରିବା ଭଲ। ଏଇଟା ମୁଁ ଭାବୁଛି, ମୁଁ ଅଭିଭାବକ ହିସାବରେ କହିବି ଯେ ଭଲ, ନିଶ୍ଚିନ୍ତ ପଦକ୍ଷେପ। କିନ୍ତୁ ନୂଆ ଫାଷ୍ଟ ଯେତେବେଳେ ଆସିବ ଟିକେ ପ୍ରୋବ୍ଲେମ ହେଇପାରେ, ତାପରେ ଧୀରେ ଧୀରେ ପିଲାମାନେ ଗ୍ରହଣ କରିନେବେ ବୋଲି ଆଶା।
ଆଚ୍ଛା, ଆପଣ କହୁଛନ୍ତି ପିଲାଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି, ପିଲାମାନଙ୍କୁ ଯେତେବେଳେ ନିଜ ଇଚ୍ଛାରେ ବିଷୟ ଚୟନ କରିବାକୁ ସୁଯୋଗ ମିଳିବ, ଆଉ ଯୋଉ ପରୀକ୍ଷାର ଚାପ, ପାଠ୍ୟକ୍ରମର ଯୋଉ ବୋଝ, ତାହା ରହିପାରିବନି ବୋଲି ଆମେ କହିପାରିବା କି? ପିଲାମାନେ ନିଜ ଇଚ୍ଛାରେ କିଏ ସାଇନ୍ସ ଷ୍ଟ୍ରିମ୍, ଯିଏ କଳା ପଢୁଛି, ଆର୍ଟ୍ସ ପଢୁଛି, ସାଇନ୍ସ ନେଇପାରିବ, ଯିଏ କମର୍ସ ପଢୁଛି ସେ ଆର୍ଟ୍ସ ଏବଂ ସାଇନ୍ସ ମଧ୍ୟ ନେଇପାରିବ। ପିଲାଙ୍କ ପାଇଁ ଇଜି ହେବ?
ଏଇଟା କିନ୍ତୁ ବହୁତ ବଢିଆ ହେଲା। ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ହଁ, ଏଇଟା କିନ୍ତୁ ବହୁତ ଭଲ ହେଲା, କାରଣ ଆମେ ଯେତେବେଳେ ଇଂଲିଶ ସ୍କୁଲରେ ପାଠ ପଢୁଛେ, ସେଠି କୋଉଠି ସାଇନ୍ସ ଅଛି ତ କୋଉଠି କମର୍ସ ନାହିଁ, କୋଉଠି କମର୍ସ ଅଛି ତ ଆପଣଙ୍କର ଆର୍ଟସ ନାହିଁ, କୋଉଠି। ଏଠାରେ କଣ ହବ, ଆପଣଙ୍କର ଯୋଉ କଳା ଚାହିଁବେ ପିଲା ନେଇପାରିବ। ସେମିତି ଗୋଟେ ଏଠାରେ କଣ ପ୍ରମୋଟ କରାଗଲା, ଗୋଟେ କଳାକାରକୁ ଏଠି ଆଉ ପ୍ରମୋଟ କରାହେଇଛି। ଗୋଟେ କଳାକାର, ଗୋଟେ ପିଲା ଯଦି ଚାହିଁବ ମୁଁ ଗୋଟେ ଯେକୌଣସି କଳା କରିବା ପାଇଁ କି, ଏଥିରେ ବହୁତ ଫାସିଲିଟି ଅଛି। ସେ ଯୋଉ କଳାକୁ ଗ୍ରହଣ କରି ତାର ନିଜ ରୋଜଗାର ପନ୍ଥା ସେ ବାହାର କରିପାରିବ। ଆଗରୁ କଣ ଥିଲା, ଖାଲି ସାଇନ୍ସ ପଢୁଥିଲେ, ପଢିକି ଯାଇକି ଆପଣ ଇଞ୍ଜିନିୟର ହଉଥିଲେ, ଡକ୍ଟର ହଉଥିଲେ, ଏଇ ବେସିକରେ ବେଶୀ ଚାଲୁଥିଲେ। କମର୍ସ ପଢୁଥିଲେ, ଆପଣଙ୍କର ଅଲଗା ବାଟକୁ ଯାଉଥିଲେ, ବିଜନେସକୁ ଯାଉଥିଲେ। ଏଇ ଯୋଉ ପ୍ୟାଟର୍ନ ତିନିଟା ଥିଲା, ଏଇଟା ମୁଁ ଭାବୁଛି ବେଟର ହବ ପିଲାମାନଙ୍କ ପାଇଁ। ବହୁତ ପିଲା ବହୁତ ଡାଇଭର୍ଟ ହେଇଯିବେ, ବିଭିନ୍ନ ପ୍ରକାର କଲେଜରେ ବିଭିନ୍ନ ଡାଇଭର୍ଟ ହେଇଯାଇପାରିବେ।
ସତ୍ୟବ୍ରତ ବାବୁ, ମୋ ସହିତ ଷ୍ଟୁଡିଓରେ ମଧ୍ୟ ଗେଷ୍ଟ ମଧ୍ୟ ଅଛନ୍ତି, ଶିକ୍ଷାବିତ୍ ମାନେ ଅଛନ୍ତି, ଯୋଉମାନଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି। ତ ସେମାନଙ୍କ କହିବା କଥା, ଯଦିଓ ପିଲାମାନଙ୍କୁ ବେଶ ସହାୟକ ହେବ, କିନ୍ତୁ ଆମ ପାଖରେ ସେତିକି ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର ରହିଛି କି? କାହିଁକି ନା ଆଜି ବି ଦେଖନ୍ତୁ, ଅନେକ ସ୍କୁଲରେ ଟିଚର ନାହାନ୍ତି, ଅନେକ କଲେଜରେ ଲେକ୍ଚର ପଦବୀ ଖାଲି ପଡ଼ିଛି। ତ ଆମେ ଗୋଟେ ଯୋଜନା ତ ଶୁଣିବାକୁ ସୁନ୍ଦର ଲାଗୁଛି, ବାସ୍ତବରେ ଯଦି ଗୋଟେ ଯୋଜନାର ରୂପାୟନ କରିବା ଯିବାକୁ ହୁଏ, ସେତିକି ଆମେ ଭିତ୍ତିଭୂମିକୁ ସୁଦୃଢ କରାଯିବାର ଆବଶ୍ୟକତା ରହିଛି।
ନାଇଁ। ନା, ସେଇଟା ଠିକ କଥା। ସେ ଯୋଉମାନେ ଅଛନ୍ତି, ମୋର ଅଛନ୍ତି ଇଏରେ, ସେମାନେ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି, ଏକଦମ ସତ କଥା। ଏଇଟା ତାର ନିରାଟ ସତ କଥା। ଏମାନେ କହିବା ଆଉ ପ୍ରାକ୍ଟିକାଲି ଦେଖିବା, ସେ ଦେଖିଛନ୍ତି ବୋଲି କହିଛନ୍ତି, ଏଇଟା ସତ କଥା। କିନ୍ତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଓଡିଶାରେ, ମୁଁ ଯଦି ଓଡିଶା କଥା କୁହାଯିବ, ଓଡିଶା କଥା ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ଗୋଟେ ଜାଗାରେ 12 କ୍ଲାସ ପର୍ଯ୍ୟନ୍ତ କ୍ଲାସ କରିବା ପାଇଁ କୌଣସି ଜାଗା ହିଁ ନାହିଁ। କ୍ଲାସ ରୁମ୍ କଣ, ଆପଣ ହିସାବ କରନ୍ତୁ, ଏଠି ବର୍ତ୍ତମାନ ପ୍ଲେଇଙ୍ଗ ରୁ ଆରମ୍ଭ ହବ, ମାନେ ଗୋଟେ ମଣ୍ଟେସରୀ ଟୁ ପ୍ଲେଇଙ୍ଗ ରୁ ଆସିବ ଛୋଟ ପିଲାଟିଏ, ସେ ରହିବ 12 ପର୍ଯ୍ୟନ୍ତ। କେତେଟା ଘର ହେଲାଣି, କେତେଟା ସେକ୍ସନ ହେଲାଣି, ତା ପାଇଁ କେତେ ଟିଚର, କେତେ ଆୟା, ସବୁ କେତେ ଆପଣ କେତେ ତାକୁ ଯୋଗେଇବେ, ତାର ଇନଫ୍ରାଷ୍ଟ୍ରକ୍ଚର କାହିଁ? ଏ ମୁଁ ତ ଦେଖୁଛି, ଯଦି ଓଡିଶାରେ ଏ ଲାଗୁ ହବ, ବହୁତ ସ୍କୁଲ ବନ୍ଦ ହେଇଯିବ। ଓଡିଶା ଗଭର୍ଣ୍ଣମେଣ୍ଟର ବହୁତ ସ୍କୁଲ ବନ୍ଦ ହେଇଯିବ। ଆଉ ପ୍ଲସ ପ୍ରାଇଭେଟ ସ୍କୁଲ ଦେଖିବେ, ସବୁଠି ଅପ୍ ଟୁ 6 ପର୍ଯ୍ୟନ୍ତ ଅଛି, ସେ ଜାଗାରେ ତାଙ୍କର 12 ପର୍ଯ୍ୟନ୍ତ ଜାଗା ନାହିଁ, ସେମାନେ ପ୍ରାଇଭେଟ ଘରେ ସ୍କୁଲ କରିଛନ୍ତି।
ସତ୍ୟବ୍ରତ ବାବୁ, ଆପଣ ଟିକେ ଆମ ସହିତ, ମୁଁ ଅନୁରୋଧ କରିବି, ଆପଣ ଆମ ସହିତ ଟିକେ ରୁହନ୍ତୁ। ସେ ତ ଯୁଗଳ କିଶୋର ମହାନ୍ତି, ଆପଣ ଏଥିରେ ଏକମତ ହେବେ ଯୋଉ କଥା କହୁଛନ୍ତି ଅଭିଭାବକ ସଂଘ?
ହଁ, ନିଶ୍ଚୟ। ଯଦିଓ ସ୍କିମ୍ଟି ଆମ ପାଇଁ ବହୁତ ଭଲ ଦେଖାଯାଉଛି, କିନ୍ତୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କଲେ ଆମେ ତାର ଯେଉଁ ସୁଫଳଟା ପାଇପାରିବା, ତା ପାଇଁ ଯେଉଁ ଭିତ୍ତିଭୂମି ଦରକାର ବା ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଦରକାର, ସେ ଜିନିଷ ଆମ ପାଖରେ ନାହିଁ। ଆମେ ଯଦି ଖାଲି କଟକ ଭୁବନେଶ୍ୱରକୁ କନସିଡର କରିବା, ତାହେଲେ ଆମେ ଦେଖିବା ଅନେକ ସ୍କୁଲର ଠିକ୍ ଅଛି, କିନ୍ତୁ ଆପଣ ଯଦି ଇଣ୍ଟିରିୟର